ଫୁଟବଲ ମ୍ୟାଚ୍ ପରେ ଦଙ୍ଗା, 129ମୃତ। ଫୁଟବଲ ପଡ଼ିଆ ପାଲଟିଲା ରଣଭୂମି। ମ୍ୟାଚ୍ ପରେ ରକ୍ତମୁଖା ହେଲେ ଫ୍ୟାନ୍ସ। ଇଣ୍ଡୋନେସିଆ ହିଂସାକାଣ୍ଡରେ 129ମୃତ, 200ରୁ ଉର୍ଦ୍ଧ୍ୱ ଆହତ। ଫୁଟବଲ ମ୍ୟାଚ୍ ପରେ ସମର୍ଥକଙ୍କ ମଧ୍ୟରେ ବଡ଼ ଧରଣର ହିଂସା ଘଟି ରକ୍ତ ରଞ୍ଜିତ ହେଲା ଖେଳ ପଡ଼ିଆ। ହିଂସା ପରେ ଲୋକଙ୍କ ମଧ୍ୟରେ ଦଳାଚକଟା ଘଟି 129 ଜଣ ଲୋକଙ୍କର ଜୀବନ ଚାଲିଯାଇଥିବା ବେଳେ ପ୍ରାୟ 200ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଇଣ୍ଡୋନେସିଆର ପୂର୍ବ ଜାଭା ଅଞ୍ଚଳରେ ବିଳମ୍ବିତ ରାତିରେ ଏକ ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ଏହି କଳଙ୍କିତ ଘଟଣା ଘଟିଛି। ସୂଚନା ଅନୁସାରେ, ଗତକାଲି ଇଷ୍ଟ ଜାଭାସ୍ଥିତ କାଞ୍ଜୁରୁହାନ ଷ୍ଟାଡିୟମରେ ଆମେରା ଏଫ୍ସି ଏବଂ ପରସେବିଆ ମଧ୍ୟରେ ମ୍ୟାଚ୍ ଚାଲିଥିଲା। କିନ୍ତୁ ମ୍ୟାଚ୍ ପରେ ପରାଜିତ ଦଳର ସମର୍ଥକମାନେ ପଡ଼ିଆ ଭିତରକୁ ପଶିଥିଲେ। ସେମାନେ କିଛି ଲୋକଙ୍କୁ ଉତ୍ତ୍ୟକ୍ତ ହୋଇ ଆକ୍ରମଣ କରିଥିଲେ, ଯାହାକୁ ନେଇ ଦୁଇ ଦଳର ସମର୍ଥକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ଦୁଇ ଗୋଷ୍ଠୀ ପରସ୍ପରକୁ ଆକ୍ରମଣ କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୁଲିସ ପକ୍ଷରୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଥିଲା। ଏଥିସହ ପୁଲିସ ଲାଠିଚାର୍ଜ ମଧ୍ୟ କରିଥିଲା। ଏହାପରେ ଷ୍ଟାଡିୟମରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ପୁଲିସ କର୍ମୀ ମଧ୍ୟ ଥିବା ଜଣାପଡ଼ିଛି। କହି ରଖୁଛୁ, ଷ୍ଟାଡିୟମରେ 38,000 ଲୋକ ଟିକେଟ ବୁକିଂ କରିଥିବା ବେଳେ 42,000ରୁ ଅଧିକ ଲୋକ ଷ୍ଟାଡିୟମରେ ଖେଳ ଦେଖିବା ପାଇଁ ଯାଇଥିଲେ। ଏହାସହ ଚାଲୁଥିବା ଫୁଟବଲ ଲିଗ୍କୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।